ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରିବା ଜାରି ରଖିଛନ୍ତି, ଆଉ ସେମାନଙ୍କୁ ସେମାନଙ୍କ ଫେରିବା ରାସ୍ତାରେ ସାହାଯ୍ୟ କରୁଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଗତ 2 ଦିନ ଧରି ମୋ ଓଡ଼ିଶା ପରିବାର ତରଫରୁ କଟକ ମଙ୍ଗୁଳି ଛକରେ ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ପ୍ରବାସୀମାନେ ଫେରୁଥିବା ଏକାଧିକ ବସ୍ ଓ ଟ୍ରକ୍କୁ ଅଟକାଇ ସ୍ୱେଚ୍ଛାସେବୀମାନେ ଜିନିଷପତ୍ର ବାଣ୍ଟୁଛନ୍ତି, କିନ୍ତୁ ବେଳେବେଳେ କିଛି ଏମାନଙ୍କ ନଜରରୁ ହଟି ସହାୟତାରୁ ବଞ୍ଚିତ ହୋଇଛନ୍ତି। ଗତ 3 ଦିନ ହେଲା ଏକ ଅଭାବୀ ପରିବାର କଳାହାଣ୍ଡି ଯିବା ପାଇଁ ମଙ୍ଗୁଳି ଛକରେ ପହଞ୍ଚି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମ୍ବଳ ଅଭାବରୁ ସେମାନେ ସେଇଠି ଅଟକି ଯାଇଥିଲେ। ଏନେଇ ନ୍ୟୁଜ୍7 ଟିମ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତୁରନ୍ତ ବିଧାୟକ ପ୍ରବାସୀଙ୍କୁ ତାଙ୍କ ଘରେ ପହଞ୍ଚାଇବାକୁ ଦାୟିତ୍ୱ ନେବେ ବୋଲି ଭରସା ଦେଇଛନ୍ତି।
କଳାହାଣ୍ଡି ଯିମୁ। ହଁ, କେନ୍ଦ୍ରାପଡ଼ାରେ 8ଟା ଲୋକ ଅଟୋରେ। ଏ ଦେଖ, ସୁବିଧା କରିଦିଅ।
ରାସ୍ତା ଉପରେ ଆମେ ଯେଉଁ 24 ଘଣ୍ଟା ବସ, ମୁଁ 6 ଦିନ ହେଲା ବୁଲୁଛି ଏ ଗାଡ଼ିରେ, 6 ଦିନ ହେଲା ବୁଲୁଛି। ରାସ୍ତା ଉପରେ ଯେଉଁ ରିଆଲିଟିଟା, ଗୋଟେ ଟ୍ରକ୍ ଉପରେ ବସିକି ଆସୁଛନ୍ତି, ବସ୍ ଉପରେ ବସିକି ଆସୁଛନ୍ତି, ତାଙ୍କର ଯେଉଁ ପାଣି ଗୁଡ଼ା ନେଉଛନ୍ତି ହଳଦିଆ ହେଇଯାଇଛି। ଆମେ କହିଲୁ କିଛି ନା କିଛି, ସେଇ ଯୋଗୁଁ ଏଇଟା ଜୋରରେ ଆରମ୍ଭ କରିଦେଇଛନ୍ତି। ଆମେ ଏଇନା ଆଉ ବନ୍ଦ କରିବାନି। ସେ ଯାହା ଯେ ଖର୍ଚ୍ଚ ହଉ ନ ହଉ ସେ ଦେଖିବା ଆମେ ଆଗ ପଛ, ଭଗବାନ ଅଛନ୍ତି।
ମୁଁ ଅଲରେଡ଼ି ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିସାରିଛି, କେଉଁଭଳି ଭାବରେ ଆମେ ତାଙ୍କୁ, ତାଙ୍କ ଘର ହେଲା ନୂଆପଡ଼ା, ଆମେ କେମିତି ତାଙ୍କୁ ନୂଆପଡ଼ା ସେଫଲି ପହଞ୍ଚାଇ ପାରିବା ସେ ଦିଗରେ ଆମେ ଆଜି ନିଶ୍ଚିତ ଭାବରେ ଧ୍ୟାନ ଦେବୁ।